ବାଲି ମାଫିଆଙ୍କ ଦବଂଗଗିରି, ରାଜସ୍ୱ ନିରୀକ୍ଷକଙ୍କୁ ରକ୍ତାକ୍ତ ଆକ୍ରମଣ। ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଅସାଧୁ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମହଙ୍ଗା ପଡ଼ିଛି। ବିରୂପା ଓ ବଡ଼ ଗେଙ୍ଗୁଟି ନଦୀର ବିଭିନ୍ନ ସୌରାତଗୁଡ଼ିକରୁ ବିନା ନିଲାମରେ ଚାଲିଥିଲା ବାଲି ଚାଲାଣ। ଗଣମାଧ୍ୟମରେ ଏହି ବାଲି ଓ ମାଟି ମାଫିଆମାନଙ୍କ ବିରୁଦ୍ଧରେ ବାରମ୍ବାର ଖବର ପ୍ରସାରଣ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମହଙ୍ଗା ଅଞ୍ଚଳରେ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେବାରୁ ମାଫିଆମାନଙ୍କ ଟାର୍ଗେଟରେ ଥିଲେ ରାଜସ୍ୱ କର୍ମଚାରୀ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଗଣେଶ୍ୱର ହେମ୍ବ୍ରମ।
କ'ଣ କେମିତି ହେଲା ଯେଉଁ ବେଆଇନ ବାଲି ଲିଫ୍ଟିଂ ହେଉଥିଲା ବିରୂପା ନଦୀରୁ, ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, କ'ଣ କହିବେ?
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲି ଯେ ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମେ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣା ହେଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଗଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ତରବାରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣ କରି ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ
ତମେ କ'ଣ ଚାହୁଁଛ ଏବେ?
ଚାହୁଁଛି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଁ ବି ପର୍ସନାଲ ତାଙ୍କ ନାଁରେ ବି ଏଫଆଇଆର୍ ଦେବି।
ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାୟାଙ୍ଗପାଳ ନିକଟରେ ବେଆଇନ ବାଲି ଉଠାଣ ନେଇ ଖବର ମିଳିଥିଲା, ଯାହାକୁ ନେଇ ଏହି ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳୀରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଆକ୍ରମଣର ଶିକାର ଆର୍ଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଆର୍ଆଇଙ୍କ ମୁଣ୍ଡକୁ ଆକ୍ରମଣ ହେବାରୁ ସେ ଗୁରୁତର ଆହତ ହେବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଅବଗତ କରାଇଛନ୍ତି।
ବିରୂପା ନଦୀରୁ ବହୁ ସମୟରେ ଆମର ଚୋରା ବାଲି ଉଠାଣ ହେଉଛି ଏବଂ ମାନ୍ୟ ଚୋରା ଉଠାଣ କରାଯାଉଛି। ସେଥିପାଇଁ ଆମେ ଗୋଟେ ସ୍କ୍ୱାଡ଼ କରିଛୁ। ସ୍କ୍ୱାଡ଼ ମଧ୍ୟ ଜାଣିବାକୁ ପାଇଲା ଯେ ଆଜି ବାଲି ବେଆଇନ ଭାବେ ବାଲି ଉଠୁଛି। ସେ ମଧ୍ୟ ଟିମ୍ଟି ଯାଇ ଦେଖିଲା ବେଳକୁ ବାଲି ଲୋଡ଼ ହେଉଛି ଏବଂ ସେହି ସମୟରେ ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ସେ ତାର କୌଣସି ପ୍ରକାର ଦୌଡ଼ି ଖସି ପଡ଼ିଲା ଏବଂ କିଛି ସମୟ ପରେ ଗାଁ ଲୋକ ଏବଂ ମାଲିକ, ବିଭିନ୍ନ ଲୋକ ଆସି ମାରଣାତ୍ମକ ଆକ୍ରମଣ, ଛୁରା ଭୁଜାଲି ସେ ଆକ୍ରମଣ କରିଛନ୍ତି ଏବଂ ଆମର ଗୋଟେ ଆର୍ଆଇ ରାଜସ୍ୱ ନିରୀକ୍ଷକ, ତାଙ୍କର ମଧ୍ୟ ବହୁତ କ୍ଷତବିକ୍ଷତ ହେଇଛି, ମୁଣ୍ଡରେ ମଧ୍ୟ ବହୁତ ବଡ଼ ଶକ୍ତ ଆଘାତ ଲାଗିଛି ଏବଂ ସେ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଥିଲେ। ମୁଁ ଖବର ପାଇଁ ପହଞ୍ଚିଲି। ପହଞ୍ଚିଲା ପରେ କୌଣସି ପ୍ରକାର ତାକୁ ଉଦ୍ଧାର, ଗାଡ଼ି ବି ଛାଡ଼ୁନଥିଲେ, କୌଣସି ପ୍ରକାର ତାକୁ ଉଦ୍ଧାର କରି ଆଣି ମାହାଙ୍ଗା ମେଡ଼ିକାଲରେ ତାକୁ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି ଏବଂ ଆଡ଼ମିଟ୍ ହେଇକି ଅଛନ୍ତି ମାହାଙ୍ଗା ମେଡ଼ିକାଲରେ। ସେ ବାବଦରେ ମୁଁ ଆଇଆଇସି ମହୋଦୟକୁ ମଧ୍ୟ ମୁଁ ଅବଗତ କରେଇଛି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ଯେଉଁ ଆର୍ଆଇ ଉପରେ ଆକ୍ରମଣ ହେଇଛି, ମାରଣାତ୍ମକ ଆକ୍ରମଣ ହେଇଛି, ତାକୁ ନ୍ୟାୟ ଦିଆଯାଉ, ଏଇଆ ମୁଁ ଚାହୁଁଛି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଏଗେନଷ୍ଟରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କ ଟେର୍ ପାଇପାରିନାହିଁ। ମାହାଙ୍ଗାରେ ଚୋରା ଖଣିଜ ଦ୍ରବ୍ୟ ଚାଲାଣ ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।